ସମସ୍ତଙ୍କୁ ନମସ୍କାର। କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ପବିତ୍ର ଜଗତଜନନୀ ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ କେନ୍ଦ୍ରାପଡ଼ାର ସମସ୍ତ ଜନସାଧାରଣଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦୀର୍ଘ 2 ବର୍ଷ ଧରି କୋଭିଡ଼ ସମୟରେ ଆମେ ଗଜଲକ୍ଷ୍ମୀ ପୂଜା ପାଳନ କରିପାରିନାହିଁ ଠିକ୍ସେ। ଏ ବର୍ଷ ଲକ୍ଷ୍ମୀ ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଥିବାରୁ ଆମେ ସମସ୍ତେ, କେନ୍ଦ୍ରାପଡ଼ା ଏକ ଭାଇଚାରାର ସହର, ଆମେ ସମସ୍ତେ ମିଳିମିଶିକିରି ମାଆଙ୍କ ପୂଜାକୁ ସୁଚାରୁ ରୂପେ କରିବା। ଏହି ଅବସରରେ କେନ୍ଦ୍ରାପଡ଼ାର ସମସ୍ତ ଯୁବବନ୍ଧୁମାନଙ୍କୁ ନିବେଦନ କରିବି ଯେ ସମସ୍ତେ ନିଶାଠାରୁ ଦୂରେଇ ରୁହନ୍ତୁ। ସମସ୍ତ ମା ଭଉଣୀ ଏବଂ ସମସ୍ତ କେନ୍ଦ୍ରାପଡ଼ାର ଜନସାଧାରଣଙ୍କୁ ନିବେଦନ କରିବି ଯେ କେନ୍ଦ୍ରାପଡ଼ାରେ ଆମେ ଯେଉଁ ବ୍ୟଭିଚାର ଚାଲିଛି, ନାରୀ ନିର୍ଯାତନା ଚାଲିଛି, ତାଠାରୁ ଆମେ ସମସ୍ତେ ଦୂରରେ ରହିବା, କୁକର୍ମ ଠାରୁ ଦୂରରେ ରହିବା। ଏହା ହିଁ ମାଆଙ୍କ ପାଖରେ ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏବଂ ଶେଷରେ ଆମେ ଏକ ସୁସ୍ଥ ଏବଂ ସ୍ୱାବଲମ୍ବୀ କେନ୍ଦ୍ରାପଡ଼ା ଗଠନ କରିବାରେ ଆମେ ସମସ୍ତେ ମିଳିମିଶିକିରି ଚେଷ୍ଟା କରିବା ଏବଂ କେନ୍ଦ୍ରାପଡ଼ାର ଜନସାଧାରଣଙ୍କୁ ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଆଣିଦିଅନ୍ତୁ, ମାଆଙ୍କ ପାଖରେ ପ୍ରାର୍ଥନା କରିବି। ସମସ୍ତଙ୍କର ରୋଗ, ଦ୍ୱେଷ ଏବଂ ଦୁଃଖ ଦୂର କରନ୍ତୁ। ସମସ୍ତେ କେନ୍ଦ୍ରାପଡ଼ାର ଜନସାଧାରଣ ଭଲରେ ରୁହନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।